ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ବିପରୀତ ଶବ୍ଦ ଭାଗ 4 ପଢ଼ିବାକୁ ଯାଉଛେ, ଯେଉଁଥିରେ ମୁଁ 10ଟା କୋଶ୍ଚିନ୍ ନେଇକି ଆସିଛି ଆପଣଙ୍କ ପାଖକୁ ଆଉ ତାର ବିପରୀତ ଶବ୍ଦ ଆମେ ଦେଖିବା। ଭିଡ଼ିଓ ଟିକେ ଇରେଗୁଲାର ହେଇଯାଉଛି, ରେଗୁଲାର କରିବାକୁ ବହୁତ ଚେଷ୍ଟା କରୁଛି। ତ ଦେଖିବା, ଆମେ ବିନା ଟାଇମକୁ ନଷ୍ଟ କରିବା ଦ୍ୱାରା ଆମେ ଦେଖିଦେବା। ଠିକ ଅଛି। ଅଗ୍ରସର, ଅଗ୍ରସର ମାନେ ଆଗକୁ ଯିବା। ଓକେ, ତାହେଲେ ଅଗ୍ରସରର ହବ ଅନଅଗ୍ରସର। କ'ଣ ହବ? ଅନଗ୍ରସର। ଠିକ ଅଛି। ଅଶରୀରୀ, ଅଶରୀରୀରୁ ଶରୀରୀ। ଠିକ ହେଲା। ଅସବର୍ଣ୍ଣ, ଅସବର୍ଣ୍ଣରୁ ସବର୍ଣ୍ଣ। ଦେଖାଯାଉଛି, ସହଜ ସହଜ କ୍ୱେଶ୍ଚିନ୍ ଆଜି ଅଛି। ଅସତି, ସତୀର ଅସତି, ସତୀ। ଅସଲ, ଅସଲର ନକଲ ହବ ନା ନକଲି ହବ? ମତେ ଫାଷ୍ଟ କୁହ। ଅସଲ ନକଲ, ଆମେ ଏମିତି କହିଦଉଛୁ ଅସଲ ନକଲ, କିନ୍ତୁ ଅସଲି ନକଲି, ହଁ ନା ନାଇଁ? ଏଟା ଅସଲି ଜିନିଷ, ଏଟା ନକଲି ଜିନିଷ। ତାହେଲେ ଅସଲର ନକଲି ହେଇପାରିବ। ଠିକ ହେଲା। ଆସ୍ତିକ, ଆସ୍ତିକ ମାନେ ଯାହାର ଭଗବାନଙ୍କ ଉପରେ ଭରସା ଅଛି। ନାସ୍ତିକ, ଯାହାର ଭଗବାନଙ୍କ ଉପରେ ଭରସା ନାହିଁ। ତାହେଲେ ଆସ୍ତିକର ବିପରୀତ ହବ ନାସ୍ତିକ, ନାସ୍ତିକ। ଆମିଷ ନା ଆମିଷ ଖାଉଛୁ, କିଏ ବହୁତ ଆଇଁଷ ଖାଉଛି, ସେ ନିରାମିଷ। ତାହେଲେ ଆମିଷର ନିରାମିଷ ମାନେ ସାଧା। ଆୟ, ଆୟ ମାନେ ଇନକମ, ଆମେ ଯୋଉଟା କହୁଛେ ଆୟ, କେତେ ଟଙ୍କା ପାଇଲୁ। ବ୍ୟୟ ମାନେ କେତେ ଖର୍ଚ୍ଚ କଲୁ, ଆୟର ବ୍ୟୟ। ଆୟତ, ଆୟତର ଗୋଟେ ଜିନିଷ ମୋ ଆୟତରେ ନାହିଁ ମାନେ ମୋର କଣ୍ଟ୍ରୋଲରେ ନାହିଁ, ଆମେ ଯୋଉ ତାକୁ ଇଂଲିଶରେ କହୁଛେ। ଆମେ ଗୋଟେ ଜିନିଷ ମୋ କଣ୍ଟ୍ରୋଲରେ ନାହିଁ, ମୋ ଆୟତରେ ନାହିଁ। ଆୟତର ଅଣାୟତ। କଣ? ଅଣାୟତ, ଅଣାୟତ। ଠିକ ଅଛି। ଆରମ୍ଭ, ଆରମ୍ଭ ମାନେ ଗୋଟେ ଜିନିଷ ଷ୍ଟାର୍ଟ ହେଲା, ଆରମ୍ଭର ଶେଷ ସମସ୍ତେ ଜାଣିଛୁ। ଠିକ ହେଲା। ତାହେଲେ ଏଇ 10ଟା ଜିନିଷ ଆଜି ଆମେ ଦେଖିଲେ। ହେଲା, ତାହେଲେ ଆମେ ଦେଖିବା ଭିତରୁ କୋଉଟା କଷ୍ଟ ଥିଲା, କୋଉଟା ସହଜ ଥିଲା। ଦେଖ, ଅଗ୍ରସର ସହଜ ଜିନିଷ, ଅନଗ୍ରସର, ଅଶରୀରୀ ଶରୀରୀ, ଅସବର୍ଣ୍ଣ ସବର୍ଣ୍ଣ, ଅସତି ସତୀ, ଅସଲି ଅସଲ ନକଲି, ନକଲ ବି ହେଇପାରିବ, ଅସଲ ନକଲି, ଆସ୍ତିକ ନାସ୍ତିକ, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ ଅଣାୟତ। ଏଇଟା ଟିକେ ତମକୁ ଖାଲି ମନେ ରଖିବାକୁ ପଡିବ। ଆୟତର ଅନାୟତ ନ ଲେଖିକି ଅଣାୟତ ଲେଖିବ, ଅଣାୟତ। ଠିକ ଅଛି। ତାହେଲେ ଗୋଟେ ଜିନିଷ ଟିକେ ମଝିଆ ମଝି, କଷ୍ଟ କହିହବନି, ସହଜ ବି ନୁହେଁ, କଷ୍ଟ ବି ନୁହଁ, ମଝିଆ ମଝି। ତାହେଲେ ଆଉ ବାକି ସବୁ ସହଜ ଥିଲା। ତେଣୁ ଆଜି କ୍ଲାସ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କରନ୍ତୁ, ଖାତାରେ ନୋଟ୍ ଡାଉନ୍ କରି ଲେଖନ୍ତୁ। 10 10ଟା କୋଶ୍ଚିନ୍ ଆମେ ଯେମିତି କରୁଛୁ ସବୁଦିନ କରୁଥିବା ଏବଂ ଏ ପ୍ଲେ ଲିଷ୍ଟକୁ କମ୍ପ୍ଲିଟ୍ କରିବା। ଠିକ ଅଛି। ତାହେଲେ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।